କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କିଛି ଦିନ ହେଲା ଶୀତ ବଢ଼ିବା ସହିତ ଘନ କୁହୁଡ଼ି ହେଉଛି, ଯାହାଫଳରେ ଦୂର କିଛି ଦେଖାଯାଉନି। ସ୍ଥାନେ ସ୍ଥାନେ ନିଆଁ ଜଳାଇବା ସହିତ ଶୀତବସ୍ତ୍ର ପିନ୍ଧି ଶୀତରୁ ରକ୍ଷା ପାଉଛନ୍ତି ଲୋକେ। ପ୍ରାନ୍ତଃ ସକାଳୁ ସକାଳୁ ଜଗିଂ କରିବା ସହିତ ପାର୍କରେ ଏକ୍ସରସାଇଜ କରୁଛନ୍ତି ଲୋକେ। କୁହୁଡ଼ି ପାଇଁ ପାର୍କ ଆଉ ସୌନ୍ଦର୍ଯ୍ୟମୟ ହୋଇଉଠୁଛି, ଯେମିତି ଧଳା ଚାଦରରେ ଘୋଡ଼ା ହୋଇଛି। ସେମିତି ରାସ୍ତାରେ ଯାନବାହନ ଚଳାଚଳ ବେଳେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବା ବେଳେ ଗାଡ଼ି ଚାଳକ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଯେଉଁଠି ନିଆଁ, ସେଇଠି ଲୋକଙ୍କ ଭିଡ଼ ଜମୁଛି। ଶୀତ ଯୋଗୁଁ ସକାଳ 8ଟା ପରେ ଲୋକେ ଘରୁ ବାହାରୁଛନ୍ତି। ବାହାରିଲା ବେଳେ ଶୀତ ବସ୍ତ୍ର ପରିଧାନ କରି ବାହାରୁଛନ୍ତି। କିଛି ଜଣ ଶୀତର ମଜା ଉଠାଉଥିବା ବେଳେ କିଛି ଜଣ ସୌନ୍ଦର୍ଯ୍ୟର ମଜା ନେଉଥିବା ଦେଖିବାକୁ ମିଳୁଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।